ସାଙ୍ଗମାନେ, ରୋଷେଇ ସବୁ ସରିଲା। ହବି ଯାଇଛନ୍ତି ସାଙ୍ଗକୁ ଆଣିବା ପାଇଁ। ଆସିଥିଲେ ବ୍ରତ ଟାଇମ୍ରେ ନା, ସେଇ ଟାଇମ୍ ସବୁ ଟେଣ୍ଟ ଫେଣ୍ଟ ପଳାଇ ପଡ଼ିଥିଲା ନା, ତ ତାଙ୍କେ ଏ ପାଞ୍ଚ ଛଅଟା ଗଳି ନା ଆମର, କନଫ୍ୟୁଜନ୍ ହେବେନି ବୋଲି ପଳେଇଛନ୍ତି ରୋଡ଼, ମେନ୍ ରୋଡ଼କୁ, ସେଇଠୁ ଧରିକି ଆସିବେ। महारानी की जय हो। महारानी की ବର୍ଷଟା ଦେଢ଼ ବର୍ଷ। ହଁ, ଫୁଲ ଟିକେ ନା ଚିପି ଦେଇ ଜାଣିଛୁ ନା, ଚିପି ଦେଲୁ। ଓହୋ, ଦେଖିଲ ଆମ ବେଷ୍ଟ ଫ୍ରେଣ୍ଡ, କଲେଜ ସାଙ୍ଗ।
ମା ଚଣ୍ଡୀ ଚଳ ଚଳ।
ପିଲା ଏତିକି ଆମେ ଖାଇଦଉ, ତୁ ଜାଣିଛୁ। ହଁ, ଆଉ ଟିକେ ଆଣିଥାନ୍ତୁ, ସେ ଦୋକାନ ଆଣିଥାନ୍ତୁ କାଞ୍ଚୁର।
ନମସ୍କାର, ଜୟ ଜଗନ୍ନାଥ। Welcome back to Rashmi Odia Vlogs.
ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖୁଥିବେ, ଆସିଗଲା ମୋର କଲେଜ ସାଙ୍ଗ। ଛୁଆବେଳର ସାଙ୍ଗ, ସ୍କୁଲ ସାଙ୍ଗ, କଲେଜ ସାଙ୍ଗ, ଏ ସବୁର ନା ଗୋଟେ କଥା ହିଁ ଅଲଗା ଥାଏ। ହେଲା, ଆମର ଲାଇଫ୍ ଟାଇମ୍ରେ ଆମେ ବହୁତ ସାଙ୍ଗ ବନାଉ, ଗୋଟେ ଗୋଟେ ଫେଜ୍ ୱାଇଜ୍ ବି ସାଙ୍ଗ ବନାଏ। ଯେତେବେଳେ ଛୋଟ ପିଲା ଥାଉ, ସେତେବେଳେ ଯେଉଁ ସାଇରେ ଖେଲା ଆସି, ସେତେବେଳେ ଗୋଟେ ଲଙ୍ଗୋଠିଆ ହେଲା। ତାପରେ ସ୍କୁଲ ଯାଉ, ତାପରେ କଲେଜରେ ଅଲଗା ଅଲଗା ସାଙ୍ଗ, କାରଣ ସ୍କୁଲରେ ଯେଉଁ ଯେଉଁ ସାଙ୍ଗ ଥାଆନ୍ତି, ସେମାନଙ୍କର କଲେଜ ଟାଇମ୍ରେ ସବୁ ଅଲଗା ଅଲଗା କଲେଜ, ଯିଏ ଯାହାର ଯେଉଁଠି ଯେମିତି ମିଳିଲା ସେ ସେଇଠି କଲେଜ ଚେଞ୍ଜ କରିଦିଏ। ତ କଲେଜରେ ମଧ୍ୟ ଆଉଥରେ ପୁଣି ଆଉଥରେ ଗ୍ରୁପ୍ ହେଇକି ସାଙ୍ଗ ହୁଏ। ଯଦି ପୁରୁଣା ସାଙ୍ଗ କିଏ ଯଦି ଏମିତି କଲେଜରେ ମିଳିଯାଏ, ତାହେଲେ ତ ଆହୁରି ମସ୍ତ ଲାଗେ। ମୋର ବି ସେମିତି ଅଛି, ଆମର ସ୍କୁଲରୁ ନେଇକିରି କଲେଜ ସାଙ୍ଗ ଯାଇ ମଧ୍ୟ ଅଛନ୍ତି ଦୁଇ ତିନିଟା ସାଙ୍ଗ। ସେମାନଙ୍କ ସହିତ ମଧ୍ୟ ଏମିତି ଫୋନ୍ରେ ଏକା ଆଉ କଥାଭାଷା ଏକା, ମିଶିନି ଏକା ମୁଁ ଆଉ ବିଲକୁଲ। ହଁ, ଗୋଟେ ଦୁଇ ଜଣ ସାଙ୍ଗରେ ମିଶିଛି, କିନ୍ତୁ ବହୁତ ରେୟାର ମିଶେ। ତ ଇଏ ତ ମୋର କଲେଜ ଫ୍ରେଣ୍ଡ, ଗ୍ରାଜୁଏସନର ସାଙ୍ଗ। ଆମେ ପୁରା ଗ୍ରୁପଟା ଥିଲୁ। ସେ ଗ୍ରୁପଟା ସହିତ ଆମର, ମୁଁ ଏବେ ମମିଙ୍କ ଟାଇମ୍ରେ ଯାଇଥିଲି, ଆସିଥିଲେ, ଆପଣମାନେ ଦେଖିଥିବେ। ମମିଙ୍କର ଯେଉଁ 13 ଦିନ, 13 ଦିନ ଯେଉଁ ହୁଏ ନା, ସେ ଟାଇମ୍ରେ ଆସିଥିଲେ ଦୁଇ ତିନିଟା ସାଙ୍ଗ। ବ୍ରହ୍ମପୁରରେ ତାଙ୍କେ ରୁହନ୍ତି। ଏ ସାଙ୍ଗ ଘର ମଧ୍ୟ ବ୍ରହ୍ମପୁର ହେଲା। ତ ସିଏ ଯେମିତି କହିଲି, ବାଙ୍ଗଲୋରରେ ହିଁ ସିଏ ବି ରହୁଛି, ମୁଁ ବି ବାଙ୍ଗଲୋର ରହୁଛି। ଆମେ ଯେମିତି ମଧ୍ୟ ବର୍ଷକୁ ଥରେ ଦୁଇଥର ମିଶୁଥିଲୁ, ବେଶୀ ତ ମିଶି ପାରୁନୁ, ପିଲାମାନଙ୍କର ଏ ପଢ଼ାପଢ଼ି ସବୁଥିରେ ବିଜି ଥାଉ, ତାଙ୍କ ଘରୁ ଆମ ଘର ବି ଦୂର ହେଇଯାଏ। ତଥାପି ଦୁଇ ତିନି ଥର ମିଶୁ ବର୍ଷକୁ। ଆଉ କୋରୋନା ପରେ ନା ଆମର ଟୋଟାଲି ମିଶିବାଟା ବନ୍ଦ ହେଇଯାଇଥିଲା ସେ 2-3 ବର୍ଷ। ତାପରେ ମୁଁ ମୋର ବ୍ଲଗିଂ ଏଥିରେ, ତାପରେ ପିଲାମାନଙ୍କର ପଢ଼ାପଢ଼ି ସବୁରେ ନା ପୁରା ବିଜି ହେଇଗଲି। ତ ଆମର ଆଉ ମୁଁ ଆଉ ତାଙ୍କ ଘରକୁ ଯାଇନି। ମୁଁ ତାପରେ ବ୍ରତ ଟାଇମ୍ରେ ତାକୁ ଫୋନ୍ କରିଥିଲି, ପୁଣି ସିଏ ଆସିଥିଲା। ଆଉ ୟୋଗ ଆଉ ବ୍ରତ ଟାଇମ୍ରେ ଯେଉଁ ଆସିଥିଲା, ପୁରା ଦିନଟିଯାକ ରହିଥିଲା। ପାହାନ୍ତିଆରୁ ସେ ପଳେଇ ଆସିଥିଲା ପ୍ରାୟ 6ଟା ଅଧେ ଏମିତି। ତାକୁ କହିଥିଲି କନସଣ ହେବ, ଜଲ୍ଦି ପଳେଇ ଆସୁ ବୋଲି। ସେ ପଳେଇ ବି ଆସିଥିଲା। ଖାଲି ସକାଳୁ ଉଠିଲା, ଗାଧେଇକି ସେ ପଳେଇ ଆସିଥିଲା। ପୁଣି ରାତିରେ ସବୁ କାମ ସରିଲା ପରେ ଯିଏ ଯାଇଥିଲା, ରାତିରେ ପୁରା 10ଟା 11ଟା ବେଳେ ଯାଇଥିଲା। କିନ୍ତୁ ସେ ଟାଇମ୍ରେ ତ ପୁରା ଭୋଜି ଭାତ ସେଥିରେ ସବୁ ପୁରା ବିଜି। ଆମେ ଦୁଇ ଜଣ ନା ଟିକେ ସମୟ ଭଲରେ କଥା ବି ହେଇନଥିଲୁ। ତ ତାକୁ ଏଠି ଦେଖନ୍ତୁ, ସେ ଟିକେ କ୍ୟାମେରା ଫ୍ରେଣ୍ଡଲି ନାହିଁ। ତ ତାକୁ କହୁଛି, ଆ ଦେଖୁଆ, ମୁଁ ଗୋଟେ ଦୁଇ ତିନିଟା ଝିଟିପିଟି ପଶିଛି ଏଡ଼େ ଏଡ଼େ, ଦେଖୁଆ। ତାକୁ ଦେଖଉଛି, ଦେଖିଲୁ ଦେଖିଲୁ। ସେ କହିଲା, କୋଉ ଲୋ ମିଛୁରି ନେଇକିରି। ତାକୁ କ୍ୟାମେରାକୁ ଆଣିବା ପାଇଁ ତାକୁ ଏମିତି ମିଛ କଥା କହୁଥିଲି ଯେ ସେ କହିଲା, ଚଣ୍ଡୀ, ତୋର ଆହୁରି ସେ କ'ଣ ବଚପନା ଯାଇନି ଏକା, ତ ଜିନ୍ଦ ସିନ୍ଦ ଏକା ଅଛୁ ବୋଲି। ମୋତେ ଯେବେ ବି ମିଶେ କହିକି କେତେଜଣ ସାଙ୍ଗ ନା ଥାଆନ୍ତି ନଟଖଟ, ସେ ଭିତରୁ ତ ମୁଁ ନମ୍ବର 1 ଥିଲି କଲେଜରେ। ତ ଏବେ ବି ସେମିତି ଏକା ନିଜ ପିଲାମାନେ ଏତେ ବଡ଼ ବଡ଼ ହେଲେଣି, ମୋତେ ତୋର ସେ ନଟଖଟ ପଣ୍ଡା ଆହୁରି ଅଛି ଏକା। ମୁଁ କହିଲି, ସେଇଟା ଆଉ ମଣିଷ ପ୍ରକୃତି ଲୋ ଝିଅ, ମଲେ ତୁଟିବ। ଆଉ ଘୁଷୁରୀ ପ୍ରକୃତି ପଙ୍କରେ ଲୁଟେ, କ'ଣ ମଣିଷ ପ୍ରକୃତି ମଲେ ତୁଟେ ନା କ'ଣ ଏମିତି ନା ଢେଗଡ଼ା। ତ ଆଉ କୁଆଡ଼େ ଯିବ ଲୋ ମା, ବୁଦ୍ଧି ଯାକ ମୋର ପ୍ରକୃତିଟା କେମିତି ଛାଡ଼ିବି? ତ ସେଇଟା ତା ସାଙ୍ଗେ ସାଙ୍ଗେ ଟିକେ ହସ ମଜା କଲି। ସେ ଦୂର ଦୂର କ୍ୟାମେରାରେ ସେ ପାଖକୁ, ତାକୁ ବଡ଼ ଲାଜ ହେଲା, ଡର, ତାକୁ ଡର, ଲାଜ ଡର। ମୁଁ କହିଲି, ଡରୁଛୁ କାହିଁକି ଲୋ? ନା କେଜାଣି କାହିଁ ଡର ଲାଗୁଛି, କିଛି ବି ସେ କହିପାରେନି। ମାତ୍ର ଦୂରରେ ଯୋଉ କ୍ୟାମେରା ରଖିଦେଲେ ଝିଅ, ମୁଁ କହିଲି, ହଉ, କିଲୋମିଟର ଦୂରରେ ରଖିଦେଉଛି। ଆଉ ତ ତାକୁ ସେଥିପାଇଁକା ଡାକିଥିଲି ଦେଖିବା ପାଇଁ ଆପଣମାନଙ୍କୁ ଟିକେ ଭଲ ଭାବରେ ମୋ ସାଙ୍ଗଟାକୁ ବୋଲି। କଲେଜରେ ଏତେ ସାଙ୍ଗ ହେଉଥିଲୁ, ସେ ଟାଇମ୍ଟା ଗୋଟେ ଅଲଗା ଟାଇମ୍ ଥିଲା। କୁଆଡ଼େ କୁଆଡ଼େ ସବୁ ସମୟ ପଳେଇଲା। ଆମେ ଏବେ ବୁଢ଼ୀ ହେଇଗଲୁଣି, ଆମ ପିଲାମାନେ ବି କଲେଜ ଗଲେଣି। ତ ସେ କଥା ଆମେ କହୁଥିଲୁ ଯେ ୟୋଗ ଏବେ ବି ଆମକୁ ଲାଗୁଛି ଯେ ଆମେ ଏବେ କଲେଜ ଯାଉଥିଲେ, କେତେବେଳେ ଦି ଚୁଟି ପକଉ, କେତେବେଳେ ଗୋଟେ ଚୁଟି ପକଉ, ସବୁ କଥା ହେଇକିରି ଗ୍ରୁପ୍ ହେଇକିରି ଯିବୁ, କାଲିକି ଚୁଟି ପକେଇବା, ଦି ଚୁଟି ନା ଗୋଟେ ଚୁଟି, ଏମିତି ମାନେ ଯେଉଁ ଫଙ୍କସନ୍ ରହେ କଲେଜରେ, ସେ ଟାଇମ୍ରେ ଗୋଟେ ଅଲଗା ଶାଢ଼ୀ ପିନ୍ଧୁ, ସବୁ ମ୍ୟାଚିଂ କରିକିରି କଲର୍ ୱାଇଜ୍ ସବୁ ମ୍ୟାଚିଂ କରିଦଉ, ଆଜି ସବୁ ଏ କଲର୍ ପିନ୍ଧିକି ଆସିବା ଶାଢ଼ୀ। କୁଆଡ଼େ କୁଆଡ଼େ ସବୁ ଦିନ ପଳେଇଲା ସବୁ। ସେଇଟା ଭାବିଲେ ନା ଆମକୁ ଲାଗୁଛି ଏବେ ବି ଆମର ଭିତରେ ସେଇ ବଚପନ ଅଛି ବୋଲି, କିନ୍ତୁ ନାଇଁ ଲୋ ମା, ଆଉ କୁଆଡ଼େ ଅଛି ହେଲା, ବୁଢ଼ୀ ହେଇଗଲୁଣୁ କୁଆଡ଼େ ଦେଖୁ ଦେଖୁ 40 ବର୍ଷ ହେଇଗଲାଣି ଏବେ କମ୍ପ୍ଲିଟ୍। ମୋର ତ କମ୍ପ୍ଲିଟ୍ ହେଇଯିବ, ଆପଣମାନେ 41 ମୋତେ ଚାଲିବ ଇଏରେ କ'ଣ ଯେ ମେ 15ରେ ମୋର ବାର୍ଥଡେ ଆସିବ, ଆଗକୁ ତ ଅଛି ମୋର ବାର୍ଥଡେ ଆଉ ହେଲା। ତ ସେଥିପାଇଁ ନା କୁଆଡ଼େ କୁଆଡ଼େ ସମୟ ପଳଉଛି, ଦେଖୁ ଦେଖୁ 50 ବର୍ଷ ହେଇଯିବ, 60 ବର୍ଷ ହେଇଯିବ, ତାପରେ ଦିନେ ସବୁ ସଂସାରରୁ ଛାଡ଼ିକି ପଳେଇବା। ଯେତିକି ଦିନ ଅଛି ହସ ମଜା ଖୁସିରେ ରହିବା। ଆଉ ଏମିତି ସାଙ୍ଗସାଥି ମାନଙ୍କର ନା, ପୁରୁଣା ସାଙ୍ଗମାନେ, କଲେଜ ସ୍କୁଲ ସାଙ୍ଗ ମିଳିଲେ ସେ ଟାଇମ୍ର ଗୋଟେ ମାନେ ମହଲ କ୍ରିଏଟ୍ ହେଇଯାଏ ଆମର। ମାନେ ଆମେ ଯେମିତି କଲେଜ ଟାଇମ୍ରେ ଥିଲୁ, ସ୍କୁଲ ଟାଇମ୍ରେ ଥିଲୁ ନା, ସେମିତି ହିଁ ଫିଲ୍ ହୁଏ ଆମକୁ। ତ ସେ ଆଲ ଜାଲ ଚୋରଣୀ ଚଣ୍ଡୀ ସେ ସବୁ କଥା ଭାଷା, ସେଥିପାଇଁ ପୁରା ଭଏସ୍ ଓଭରରେ ମୁଁ ଦେଇ ଦେଇ କଥା ହଉଛି। ମାନେ ଯୋଉ ତ ଭାଷାରେ ଆମେ କଥା ହେଇଥାଉଛୁ, ଆପଣମାନଙ୍କର କାନ ପୁରା ଠିଆ ଠିଆ ହେଇଯିବ। କଲେଜ ସ୍କୁଲ ଫ୍ରେଣ୍ଡ ମାନଙ୍କର ଆମେ ସବୁ ଅଲଗା ଅଲଗା ନା, ତ ତାଙ୍କେ ଦି ଜଣ ବି ସାଙ୍ଗ, ହବିଙ୍କର ଆଉ ତାଙ୍କର। ୟୋଗର ହଜବେଣ୍ଡ ଟିକେ ଚୁପଚାପ, ମୋର ହବି ମଧ୍ୟ ଚୁପଚାପ ଥିଲେ, କିନ୍ତୁ ତାଙ୍କ ନା ସଙ୍ଗ ଦୋଷ, ମୋ ତୁଲେ ପଡ଼ିକି ତାଙ୍କେ ହିଁ ଉତ୍ପାତିଆ ବି ହେଇଯାଇଛନ୍ତି। ନହେଲେ ତାଙ୍କେ ବି ମୁଁ ବାହା ହେଲା ଆସି ପୁରା ଚୁପଚାପ। ସେତେବେଳେ ଯଦି ଦେଖିବା ନା ହବିଙ୍କୁ ଚିହ୍ନି ପାରିବେନି, କିନ୍ତୁ ମୁଁ ଚେଞ୍ଜ କରିଦେଲି। ଏ ସାଙ୍ଗଟା ତ ଚେଞ୍ଜ କରିପାରିଲାନି। ଆଉ ୟୋଗ ମଧ୍ୟ ଚୁପଚାପ ଏକା, ସିଏ ମୋ ବ୍ରେନ୍ ଚଣ୍ଡି ନାହିଁ, ସିଏ ସାମାନ୍ୟ ହେଲା, ସିଏ ମାନେ ସାଇଲେନ୍ସ ଏକା। ତାର କ'ଣ ନେଚର, ମୋ ପାଖରେ ନା ସବୁ ପ୍ରକାର ସାଙ୍ଗ ଆଭେଲେବଲ୍ ଅଛନ୍ତି, ଆଉ ସାଙ୍ଗ ଭିତରେ ସବୁଠୁ ଚଣ୍ଡି ମୁଁ ଏକା ଥିଲି। କିନ୍ତୁ ମୋତେ ସବୁ ପ୍ରକାର ସାଙ୍ଗ ହେବାକୁ ପସନ୍ଦ, ଚଣ୍ଡି ବି ପସନ୍ଦ ଆଉ ଶାନ୍ତଶିଷ୍ଟ ପସନ୍ଦ। ସେମିତି ମୋଠୁ ତ ଚଣ୍ଡି କିଏ ନଥିଲେ। ଆଉ ତ ସହିତ କାଲିର ସବୁ ଦେଖେଇ ଦେଇଥିଲି ବ୍ଲଗ୍ରେ ଯେ କ'ଣ କ'ଣ ସବୁ ବନେଇଥିଲି, ଚିକେନ୍ ବିରିୟାନୀ, ଚିକେନ୍ ତନ୍ଦୁରୀ, ଏଇଟା ପନିର ମିକ୍ସ ଭେଜ୍ ସବୁ ପକେଇକିରି ଗୋଟେ ପଲାଉ ବନେଇକି ବିରିୟାନୀ ନେଇ, ଏଇଟା ହଜବେଣ୍ଡଙ୍କ ପାଇଁ, ମୋ ହଜବେଣ୍ଡଙ୍କ ପାଇଁ ସ୍ପେଶାଲ୍ ଏଇଟା ବନେଇଛି ହେଲା। ତାପରେ ଏଇଟା ରାଇତା, ତ ସବୁ ରେଡ଼ି କରିଦେଇଥିଲି। ତ କେତେ କଥା ଯେ ଆମର ହେଉଛୁ ଯେ କହିବାକୁ ନାହିଁ। ମୁଁ କହିଲି ସେଥିପାଇଁକା ମୁଁ ସକାଳୁ ସକାଳୁ ରୋଷେଇ କରିଦେଲି, କାରଣ ଏତେ ଦିନ ପରେ ମିଶୁଛି, ପୁଣି କଥାବାର୍ତ୍ତାରେ ହେଲେ ଖାଇବାର ଲେଟ୍ ହେଇଯିବ। ଆମର ତ ଖାଇବାର ଲେଟ୍ ହେଲେ ଚଳିବ, କିନ୍ତୁ ବାବୁର ଚିକେନ୍ ହେଇଛି ମାନେ ସିଏ ମୋତେ ପ୍ରାୟ 1, 1:30ରୁ ମାମାକୁ କେତେବେଳେ ଖାଇବାକୁ ଦେବ, ମାମା କେତେବେଳେ ଖାଇବାକୁ ଦେବ? ମୁଁ ଥା ଆଣ୍ଟି ଆସିଯାଆନ୍ତୁ ଖାଇବା, ତ ସମସ୍ତେ ମିଶିକିରି ଖାଇବା ବୋଇଲେ ସେ ଜଗି ଜଗି ଥିଲା। ତାଙ୍କର ତ ସେ ଟାଇମ୍ରେ ପୁରା ଟ୍ରାଫିକ୍, ସଣ୍ଡେରେ ମଧ୍ୟ ନା ବେଙ୍ଗଲୋରରେ ହରେବଲ୍ ଟ୍ରାଫିକ୍। ମାନେ ଯେଉଁମାନେ ଯେଉଁମାନେ ବେଙ୍ଗଲୋରରେ ଥିବେ ଜାଣିଥିବେ, ବେଙ୍ଗଲୋର, ମୁମ୍ବାଇ ସବୁ ଟ୍ରାଫିକ୍ ବହୁତ, ଆଉ ବେଙ୍ଗଲୋରରେ ବହୁତ ଅଧିକ ସତରେ। ଗୋଟେ ଗୋଟେ ଜାଗାରେ ତ ଏମିତି ଟ୍ରାଫିକ୍ ଯେ ସେ ଲାଗୁଥିବ ଯେ କାହିଁକି ଅଛୁ କେଜାଣି ଏଇଠି, ସବୁଠୁ ଭଲ ଆହୁରି ଗାଁ ଥାନ୍ତା, ଶାନ୍ତିରେ ଗଲେ ମଣିଷ କୁଆଡ଼େ ଯାଆନ୍ତା ଆନ୍ତା ବୋଲି। କୁଆଡ଼େ ଯିବାକୁ ଗଲେ ଟ୍ରାଫିକ୍ ପାଇଁ ଏକା ଡର ଲାଗୁଛି। କ'ଣ କରିବା ଆଉ, ପେଟ ପାଇଁ ତ ଯୋଉଠି ହେଲେ ନାଟ, ଆଉ ଯୋଉଠି ଚାକିରି ସେଠି ରହିବାକୁ ବାଧ୍ୟ ହେଲା। ଆମେ ତ ଆଉ କୁଆଡ଼େ ଯିବାର ମଧ୍ୟ ନାହିଁ, ଏଇଠି ପୁରା ବାନ୍ଧି ହେଇଗଲୁ ଆମେ। ହବିଙ୍କର ତ ଟ୍ରାନ୍ସଫର୍ ଜବ୍ କିଛି ନାହିଁ, ହବିଙ୍କର ଜବ୍ରେ ତାଙ୍କର ଟ୍ରାନ୍ସଫର୍ ନାହିଁ, ୟୋଗର ମଧ୍ୟ ନାହିଁ ହେଲା। ତାଙ୍କ ମୁଁ ତ କହୁନି କେଉଁଠି କ'ଣ ଜବ୍, ସେଇଟା ଟିକେ ପର୍ସନାଲ୍ ଇଏଟା, ତାକୁ ମଧ୍ୟ ପସନ୍ଦ ହେବ କି ନ ହେବ, ସେଥିପାଇଁ ମୁଁ ତା ବିଷୟରେ ମଧ୍ୟ ବେଶୀ କିଛି କହୁନି। ତ ସେତିକି ତ ସିଏ ଆସିଲା ଧନ୍ୟ, ନହେଲେ ସିଏ ତ ମୋର କ୍ୟାମେରା ଭାଙ୍ଗି ଦେଇଥାନ୍ତା। ତ ସାଙ୍ଗଟା ବୋଲି ତାକୁ ଦି ବିଧା ପକେଇବି ବୋଲି ଡରି ଡରିକିରି ସେତିକି ହେଲେ ଆଇଲା, ନହେଲେ ତାର ଦାନ୍ତ ଚାରିଟା ଭାଙ୍ଗିକି ଯାଇଥାନ୍ତା। କହିଥାନ୍ତା ଯା ଯା ଖାଇବାକୁ ଡାକିଲା ଯେ ଦାନ୍ତ ଚାରିଟା ମୋର ଭାଙ୍ଗିକିରି ପଠେଇଲା ବୋଲି ହେଲା। ତ ଡରି ମରି କିଛି କହୁନଥିଲା, ଯେତିକି ଦୂରରୁ ଦୂରରୁ କ୍ୟାମେରା ଦେଖାଉଥିଲି ବାସ୍। ତ ଏଇଠି ସେ ସବୁ ଖାଇବାକୁ ସବୁ ବାଢ଼ିଦେଲି ଗୋଟେ ଗୋଟେ ସବୁ। ମୁଁ ଆଗ ଡାଇନିଂ ଟେବୁଲରେ ପ୍ଲେଟ୍ ଲଗେଇ ଦେଇଥିଲି, ସେ ଟେବୁଲରେ ବସିବା, ଆଉ ବାବୁ ତ ତାର ଟିଭି ଦେଖିକି ଖାଇବ ବୋଲି କହିଲା। ଆସି କହିଲା କି ନାଇଁ ନାଇଁ, ସବୁ ତଳେ ସାଙ୍ଗ ହେଇକିରି ରାଉଣ୍ଡରେ ବସିବା, କେତେ ଦିନ ପରେ ଆମେ ମିଶିକିରି ଲଞ୍ଚ କରୁଛୁ। ଆକ୍ଚୁଆଲି ପ୍ରାୟ ମୁଁ ତାଙ୍କ ଘରକୁ କେବେ ଯାଇଥିଲି ଯେ କୋରୋନାର ଗୋଟେ ଥିଲା 3-4 ମାସ, 3 ମାସ ବୋଧେ ଥିଲା, ମୁଁ ଯାଇଥିଲି 2019 ଲାଷ୍ଟକୁ ଏକା ଯାଇଥିଲି। ଆମେ ନ୍ୟୁ ଇୟର୍ ଟାଇମ୍ରେ ଏମିତି କ'ଣ ମିଶିଥିଲୁ ନା କ'ଣ ମୋର ମନେ ପଡ଼ୁନି। ହଁ, ନ୍ୟୁ ଇୟର୍ ଟାଇମ୍ରେ ଏକା ମିଶିଥିଲୁ। ସିଏ ଆସିଥିଲା ଆମ ଘରକୁ, ତାପରେ ମୁଁ ଯାଇଥିଲି ତାଙ୍କ ଘରକୁ ହେଲା ସେତିକି। ତାପରେ ତ କୋରୋନା ହେଇଗଲା, ଏମିତି ହେଇକିରି ଆଉ 2-3 ବର୍ଷ ପୁରା ବନ୍ଦ ହେଇଗଲା।
ତାପରେ ଗଲା ଏମିତି ବି କ'ଣ କ'ଣ କଥାବାର୍ତ୍ତା ସବୁଦିନ ହଉଥିଲି ତ, ହଁ ଯିବି ହଁ ଯିବି କରି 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 ତ କୁଆଡ଼େ କୁଆଡ଼େ ଏମିତି ଲେଟ୍ ହେଇଯାଉଛି। ଆଉ ହେଲା ଆଉ ଗୋଟେ ଦୁଇଟା ସାଙ୍ଗ ତ ସେମାନେ ତୁଲେ ବେଙ୍ଗଲୋର ନାହାନ୍ତି, ବାହାରେ ଅଛନ୍ତି। ତାଙ୍କ ସାଙ୍ଗରେ ହେଲେ ମୋତେ 10-12 ବର୍ଷ ହେଲା ଦେଖା ହେଇନି ହେଲା। ତ ମୁଁ କହୁଥିଲି ତମେ ସବୁ ଜାଗା ଆସରେ, ଗୋଟେ ଦିନ ଗେଟ୍ ଟୁଗେଦର କରିବା ସବୁ ଜାଗା ସାଙ୍ଗ। କେତେବେଳେ କିଏ ଟକିଆ ବୟସ ହେଇଗଲାଣି, ଠିକଣା ନାହିଁ। ଆଟଲିଷ୍ଟ ସମସ୍ତେ ଗୋଟେ ପ୍ଲାନ୍ କରିବା, ଗୋଟେ ଜାଗାରେ ମିଶିବା, ଆମର ଯେତିକି ପୁରୁଣା ସାଙ୍ଗ ସବୁ କଲେଜ ଫ୍ରେଣ୍ଡ ବୋଲି। ହେଲା, ଆଉ ସେମାନେ କେତେ ଜଣ ବ୍ରହ୍ମପୁରରେ ମିଶାମିଶି କହୁଛନ୍ତି। ମୁଁ ଏକା ମୋ ଟାଇମ୍କୁ ଆଉ ଯେଉଁମାନେ ବାହାରେ ବି ରୁହନ୍ତି ଇଣ୍ଡିଆ ବାହାରେ, ତାଙ୍କ ଟାଇମ୍କୁ ଏମିତି ସେଟ୍ ହେଉନି। ତ ଏମିତି ଗୋଟେ ଦିନ ଭାବୁଛୁ ପ୍ଲାନ୍ କର, ଆଉ ବେଶୀ ବୁଢ଼ୀ ହେଲା ଯାଇ ନା ଗୋଟେ ପ୍ଲାନ୍ କରିବା, ସମସ୍ତେ ମିଶିବା, ଆଉ କଲେଜ ଟାଇମ୍ରେ ଯେମିତି ଆମେ ଷ୍ଟାଇଲରେ ସବୁ ଯାଉଥିଲେ ସେ ସବୁ ଷ୍ଟାଇଲରେ ପିନ୍ଧିକି ଯିବା ବୋଲି ତ କଥା ଆସା ହେଉଛି। ଦେଖାଯାଉ, ଯୋଗ ଥିଲେ ହବ। ଆଉ ତା ନାଁ ବି ଯୋଗ ଏକା, ମୋର ଏ ସାଙ୍ଗ ନା, ତା ନାଁ ଯୋଗ ମାୟା ହେଲା। ତାକୁ ଯୋଗ ମାୟା ହେଲେ ଆମେ ଡାକୁଛୁ, ମୁଁ ତାକୁ ଯୋଗ ଡାକେ। ଓଡ଼ିଆରେ କହିଲେ ଯୋଗ ମାୟା, ଇଂଲିଶରେ ଯୋଗ ମାୟା ହେଲା। ତାକୁ ଯୋଗ ଯୋଗ ବୋଲି ସବୁ ଡାକି। ଏମିତି ସବୁ ଆଉ ଚାରି ଜଣ ଯାକ ବସିକି ଆମେ ସବୁ ଲଞ୍ଚ କରୁଛୁ। ଲଞ୍ଚ କରିସାରିଲା ପରେ ହସି ମଜାକ ତ ଖାଇବାର ଆଉ ମନ ନାହିଁ ପୁରା। ମାନେ ଏମିତି ଲାଗୁଛି ନା କେତେ ବର୍ଷର ପୁରା କଥା ଭାଷା ନା ବାକି ଥିଲା, ସବୁ କଥା ଆଜି ହଉଛୁ। ଯେତିକି ଖବର ହେଲା, କେଉଁ ସାଙ୍ଗ କ'ଣ କରୁଛି, କେଉଁ ସାଙ୍ଗର ପିଲାମାନେ କ'ଣ କରୁଛନ୍ତି, ସବୁ ପିଲାମାନେ ଆମ ସବୁ ସାଙ୍ଗର ପ୍ରାୟ ପିଲାମାନେ ବଡ଼ ବଡ଼ ହେଇଗଲେଣି ହେଲା। କିଏ କେଉଁଠି କ'ଣ କରୁଛି କ'ଣ ନାହିଁ ସବୁ। ଆଉ କିଛି ସାଙ୍ଗ ମଧ୍ୟ ମୋର ଜବ୍ ବି କରନ୍ତି ହେଲା। ଆଉ ଏମିତି ଏକା ସବୁ ମୁଁ କୋଉ କୋଉ ସାଙ୍ଗ ବିଷୟରେ ଜାଣିଛି ତାକୁ କହୁଛି, ସିଏ କୋଉ କୋଉ ସାଙ୍ଗ ବିଷୟରେ ଜାଣିଛି ମୋତେ କହୁଛି। ଏମିତି କଥାବାର୍ତ୍ତା ଚାଲିଛି ଆଉ।
ତ ଖିଆ ପିଆ ସରିଲା ସାଙ୍ଗମାନେ, ଏବେ ଦୁଇ ସାଙ୍ଗ ଟିକେ ଟିକେ ଢୁଙ୍କୁରଉଛୁ, ଆଉ ଟିକେ ପରେ ଚା ଫା ପିଆ ହବ। ତ ଶୋଷ, ଇଏ 40 ଗ୍ଲାସ୍ ପାଣି ପିଇଲାଣି। ମୋର ଏକୁଆଗାର୍ଡ଼ର କ'ଣ ଆମର ଟାଙ୍କିର ପାଣି ସରିଗଲାଣି ପିଇ ପିଇକି।
ତ ଏଇଠି ସନ୍ଧ୍ୟା ସମୟ ହେଇଗଲାଣି, ଆମେ ଟିକେ ଟିକେ ଢୁଙ୍କୁରଉଥିଲୁ। ଆଉ ହବି ଆଉ ୟୋଗଙ୍କ ହବି, ୟୋଗର ହବି ହେଲା, ଦୁଇ ଜଣ ଯାକ ସବୁ ଉପର ଫ୍ଲୋର ତଳ ଗ୍ରାଉଣ୍ଡ ଫ୍ଲୋର ସବୁ ବୁଲି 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 ସବୁ ଦେଖାଉଥିଲେ ତାଙ୍କୁ ଘର। ଆଉ ବ୍ରତ ଟାଇମ୍ରେ ଭଲସେ ତାଙ୍କେ ଦେଖ ନା ଥିଲେ, ଦେଖିଥିଲେ, କିନ୍ତୁ ଗହଳିରେ ଏତେ ଜଣା ପଡ଼େ ନା। ଆଉ ଖାଲି ଦିନରେ ଫାଙ୍କା ଦିନରେ ଆସିଲେ ଏକା ସବୁ ଘର ଇଣ୍ଟେରିୟର ସବୁ ମାନେ ଦେଖିବାକୁ ମାନେ ଭଲ ବି ଲାଗେ। ସେ ଟାଇମ୍ରେ ଗହଳିରେ ଯୋଉଠି ସେଇଠି କୁଣିଆ, ଯୋଉଠି ସେଇଠି ମାନେ ଥିବା ଜିନିଷ ପତ୍ର ସବୁ ତ ସବୁ ଭଲ ତାଙ୍କେ ସବୁ ଦେଖୁଥିଲେ। ତଳରୁ ଉପର ଯାଇ ଟିକେ ତାଙ୍କ ଉପରେ ଦି ସାଙ୍ଗ କଥା ହେଲେ, ଆମେ ତଳେ ଦି ସାଙ୍ଗ ଡୁଙ୍କୁରି ଡୁଙ୍କୁରିକିରି କଥା ହେଇକିରି ସନ୍ଧ୍ୟା ସମୟ ହେଇଥିଲା। କେତେ ଖାଇବା ଦେଖନ୍ତୁ, ପୁରା ଯେମିତି ସେମିତି ଖାଇବା ସବୁ ବଳିଛି। ପନିର ତ କେବଳ ହବି ଖାଇଲେ, ଆଉ ୟୋଗର ହବି ନାଇଁ କରୁଥିଲେ। ମୁଁ କହିଲି 2 ପିସ୍ ଖାଆନ୍ତୁ, କେମିତି ହେଇଛି ଟେଷ୍ଟ କରିବେ ବୋଲି ଟିକେ ଟେଷ୍ଟ କଲେ। କାରଣ ଚିକେନ ବିରିୟାନୀ ସବୁ ହେଇଥିଲା, ରାଇତା ଏସବୁ ତ ମାନେ ଆମେ ଖାଇଛୁ। ଆଉ ବାବୁ ଟିକେ ଅଳ୍ପ ଖାଇଲା, ବାବୁ ବି ବେଶୀ ଖାଇନି, ସେ କହିଲା ମୁଁ ରାତିକି ନହେଲେ ଖାଇବି। ଆଉ ବିରିୟାନୀ ମଧ୍ୟ, ଚିକେନ ବିରିୟାନୀ ମଧ୍ୟ କେତେ ଯାକ ଅଛି। ତ ମୁଁ ତାକୁ କହୁଥିଲି ୟୋଗକୁ, ଏତେ ଦିନ ପରେ ଆସୁଛୁ, ଯିବୁ ଯିବୁ ହବୁ ବୋଲେ ଗୋଡ଼ ଦିଟା ଭାଙ୍ଗିଦେବି ବାସ୍, ଆଉ କିଞ୍ଜୁ ମୁଁ ଦେଖି ରହିବୁ ସିଧା ସକାଳୁ ଯିବୁ ବୋଲି କହିଲି। କହିଲା ସକାଳେ ତ ହବନି, ଅଫିସ୍ ଅଛି। ତାଙ୍କ ହବିଙ୍କର ମଧ୍ୟ ସକାଳୁ ହିଁ ଥାଏ ଅଫିସ୍, ତ ଯିବାକୁ ପଡ଼ିବ। ମୁଁ କହିଲି ହେଲେ ତାହେଲେ ରାତି ଯାଇ ରହ, ରାତି ପୁରା ଯିବୁ, ଡିନର୍ କରିଦେବା ଯିବୁ। ତ ସେ ବସିଲା, ସେ ସବୁ କଥା ଭାଷା ଏକା ହଉଛୁ ହେଲା। ହବିଙ୍କର ତାଙ୍କର ଏବେ ନୂଆ ହବି ହେଲା, ନୂଆ ହବିଙ୍କର ନୂଆ ହବି ଯୋଉଟା, ସେ ବିଷୟରେ ଡିସ୍କସନ୍ ଚାଲିଛି। ଆଉ ହେଲା ପ୍ରଥମେ ଫେଙ୍ଗସୁଇ କରୁଥିଲେ, ତାଙ୍କ ସବୁ ଏଇଟା ସବୁ ତାଙ୍କୁ ବହୁତ ଇଚ୍ଛା ହେଲା ଫେଙ୍ଗସୁଇ, ଏବେ ନ୍ୟୁମରୋଲୋଜି କରୁଛନ୍ତି ତ ଅଙ୍କ ବିଜ୍ଞାନ ସେ ସବୁ ବିଷୟ ତାଙ୍କୁ ଜଣା ଅଛି ଟିକେ ଟିକେ। ତ ତାଙ୍କେ ସେ ସବୁ ଅଙ୍କ କଷୁଛନ୍ତି। ଆଉ କାହାର କ'ଣ ସବୁ ଡେଟ୍ ଅଫ୍ ବାର୍ଥ ପଚାରିକି ସବୁ ଫ୍ୟୁଚର ପାଷ୍ଟରେ କ'ଣ ହେଇଥିଲା, ଫ୍ୟୁଚରରେ କ'ଣ ହବ, ପ୍ରେଜେଣ୍ଟରେ କ'ଣ ଚାଲିଛି, ସେ ସବୁ ଗୋଟେ ଟାଇମ୍ ପାସ୍ ହଉ ହେଲା। ତ ସମସ୍ତଙ୍କ ତାଙ୍କ ଯୋଉ ଯୋଉ ବି ଆମର ସାଙ୍ଗସାଥି ସବୁ ଆସନ୍ତି ନା ରିଲେଟିଭ, ତାଙ୍କେ ସମସ୍ତଙ୍କର ଯାହାର ଯାହାର ଆସିପାରିବେନି ହେଲେ ଫୋନ୍ କରିକି ହେଲେ ତାଙ୍କୁ ମାଗିକି ତାଙ୍କେ ତାଙ୍କର ଗୋଟେ ଟାଇମ୍ ପାସ୍ କରନ୍ତି, ତ ଭଲ ଲାଗେ। ତ ତାଙ୍କେ ସେଇଟା ସବୁ କରୁଛନ୍ତି। ମୁଁ ଏଇଠି ଆସିଲି, ପଚାରିଲି କ'ଣ ଚା କରି ନା କଫି କରି, ତ କହିଲେ କଫି କର, ଚା କର ନା ସବୁ ପୁରା ଜୀର୍ଣ୍ଣ ବି ହେଇନି, ଖାଇଛେ ନା ପେଟେ ପେଟେ, କଫି ଟିକେ କର ଭଲ ଲାଗିବ, ଷ୍ଟ୍ରଙ୍ଗ କଫି। ତ ଷ୍ଟ୍ରଙ୍ଗ କଫି କରି ଆଉ ଇଏ ଆଣିଛି ମିଠା, ତ ମିଠା ଟିକେ ଟିକେ। ତାପରେ ହବି ଆଣିଥିଲେ, ଏଇଠି ଗୋଟେ ମିଳେ ଦାନ୍ତିକିଲି ଗ୍ରୀନ୍ କଲର୍ର, ଭଲ ଲାଗେ ସେଇଟା। କ'ଣ ପାଲକ ଦାନ୍ତିକିଲି, ପାଳଙ୍ଗ ଶାଗ, ହଁ ପାଲକର ଦାନ୍ତିକିଲି ବୋଲି।
ଭଲ ଲାଗେ, ରାଇସ୍ ଫ୍ଲୋରରେ ବନାନ୍ତି। ତ ସେଇଟା ସବୁ ଟିକେ ଟିକେ ଅଳ୍ପ ଅଳ୍ପ ସ୍ନାକ୍ସ ଆଉ କଫି ସବୁ ଖାଇବୁ ଗଲା। ମୁଁ ତ କେବଳ ମୋତେ ମିଠାରେ ଏଇଟା ସିଏ ଆଣିଥିଲା ଚମଚମ, କାଲା ଜାମୁନ ଆଉ ରସକଦମ। ମୋତେ ନା କାଲା ଜାମୁନଟା ଭଲ ଲାଗେ, ଚମଚମ ବି ଭଲ ଲାଗେ, କିନ୍ତୁ ବେଶୀ ମିଠା। ମୁଁ ତ ମିଠା ଖାଏନି। ମୁଁ ଯଦି ରସଗୋଲା, ଛେନାପୋଡ଼, କାଲା ଜାମୁନ ଯେଉଁ ବି ମିଠା ଖାଏ ଟିକେ ଏକା, ଆଉ ମୋର ମିଠା ଏତେ ପସନ୍ଦ ନାହିଁ। କ୍ଷୀରି ହେଲା ଯାହା ବି ଟିକେ ଖାଏ, କିନ୍ତୁ କ୍ଷୀରି ଆହୁରି ଟିକେ ଅଧିକ ଖାଏ, ମାନେ ଗୋଟେ ବାଉଲରେ ଖାଇଦେବି ଯଦି ଘରର କ୍ଷୀରି ହେଇଥିଲା। ଆଉ ବାକି ସବୁ ମିଠା ଗୋଟେ ଖଣ୍ଡୁଟେ ଏମିତି ଏକା। ତ କାଲା ଜାମୁନଟା ମୋତେ ଗୋଲାପଜାମୁନ ଅପେକ୍ଷା କାଲା ଜାମୁନ ବହୁତ ପସନ୍ଦ। ଇଚ୍ଛା ଜଲିଆ ଜଲେବି ଏମିତି ସବୁ। ତ ବାସ୍ ଟିକେ କରିକିରି ବାବୁ ପଳେଇଛି ସାଇକେଲ ଚଲେଇବା ପାଇଁ, ତା ଫ୍ରେଣ୍ଡ ମାନଙ୍କ ସହିତ ଖେଳିବା ପାଇଁ। ସିଏ ସନ୍ଧ୍ୟାବେଳେ ଟିକେ ପଳାଏ, ତ ପଳେଇଥିଲା। ତ ଆମ ପାଇଁ ଆଗ ବାଢ଼ି ଦେବି ଦେଇ, ମାନେ ଚା କଫି ଆଉ ମିଠା ଖାଉଥିବୁ, ତାପରେ ବାବୁ ଆସିଲେ ବାବୁକୁ ଦେବି ଆଉ। ତ ଏଇଠି କଫି ପିଇବା ସାଙ୍ଗରେ ଚାରି ଜଣଙ୍କର ଆମର ପୁରା ଡିସ୍କସନ୍ ଚାଲିଛି ଜୋରସୋରରେ, ପୁରା ହବି ପୁରା ଅଙ୍କ କଷୁଛନ୍ତି ହେଲା, କାହାର କ'ଣ ହବ। ଆମ ସମସ୍ତଙ୍କ ଦେଖିଥିଲେ ଆଙ୍କ ଦିଟାର ବାକି ଥିଲା, ଆଉ ଆଙ୍କ ଦିଟାକୁ ବସାଇଛନ୍ତି। ଆଉ ତାଙ୍କର ପୁରା ସଞ୍ଜ ବେଳୁ ରାତି ଯାଇ ହେଇଗଲା ପୁରା, ଆହୁରି ଅଧା ରହିଗଲା। ତ ସିଏ କହିଛି ଆଉ ଅଧା ଆମ ଘରକୁ ଆସିଲେ କରିକିରି କହୁଛି ହେଲେ ମଧ୍ୟ ଭାଇନାଙ୍କୁ, ଭାଇନା କହିକି ତାକୁ ବୋଲି ଜଗିକି ସେ ବସିଛି ହେଲା। ମୁଁ ଆଉ କେତେବେଳେ ଗଲେ, ମୁଁ କହିଲି ହଁ ଯିବି ଯିବି। ସେ ଦୁଇଥର ଫୋନ୍ ବି କଲାଣି, କେତେବେଳେ ଆସୁ କେତେବେଳେ ଆସୁ ବୋଲି। ମୁଁ କହିଲି ରହ, ଏବେ ତ ଆଇକିରି ଗଲୁ, କେତେବେଳେ ଆଇବୁ, ଘଣ୍ଟି ବଜାନା ଏଇଠି ମୋର ଯିବି ବୋଲି କହିଛି। ବାବୁର ଛୁଟି ଅଛି, ସେ ଭିତରେ ବି ଯାଇକିରି ଗୋଟେ ଥର ବୁଲିକି ପଳେଇ ଆସିଲି ଭାବୁଛି। ଦେଖାଯାଉ କ'ଣ, ଗୋଟେ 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 କାମ ତ ଲାଗି ରହିଛି। ଆପଣମାନେ ଆଗକୁ ଆଗକୁ ସବୁ ବ୍ଲଗ୍ରେ ଦେଖିବେ ହେଲା। ବହୁତ ସାରା କାମ ଏ ଭିତରେ ବି ହେଇସାରିଲାଣି। ଏଇଟା ତ ସଣ୍ଡେର ବ୍ଲଗ୍ଟା, ଆପଣମାନେ ବୁଧବାର ଦିନ ଦେଖୁଛନ୍ତି, କାରଣ ଏ ବ୍ଲଗ୍ଟା ଦୁଇ ତିନିଟା ପାର୍ଟରେ ଗଲା, ଟିକେ ବଡ଼ ହେଇଯାଇଥିଲା ବ୍ଲଗ୍ଟା। ସାଙ୍ଗଟା ଆସିଛି ବୋଇଲେ ଗୋଟେ ଗୋଟେ ମେମୋରି ପୁରା ସାଉଣ୍ଡ ମୁଁ ପୁରା ବ୍ଲଗ୍ ବନେଇଛି, ଗୋଟେ ବି ମେମୋରି ମୁଁ ଛାଡ଼ିନି। ଏଇଠି ରାତି ହେଇଗଲାଣି, ବାବୁ ନେଇକି ସ୍ନାକ୍ସ ଖାଇକିରି ଏଇଠି ବହୁତ ସମୟ ହେଇଗଲାଣି, ଆମର ବହୁତ କଥା ଭାଷା ସବୁ ଚାଲିଲା। ତାପରେ ରାତି ହେଲାଣି, ମୁଁ ସବୁ ରୋଷେଇ ଟିକେ ଟିକେ ଗରମ କରିଦେଉଛି। ମୁଁ କହିଲି ରୁଟି ଟିକେ କରିଦେବି ଆଉ କ'ଣ ଟିକେ ଭଜା ଭଜି କରିଲି। ମନା କଲା, କହିଲା କି ବିଲକୁଲ ବି ଭୋକ ନାହିଁ, ତୁ ଖାଲି ବାଧ୍ୟ କରୁଛୁ ବୋଲି, କ'ଣ ଟିକେ ଯାହା ଅଛି ସେଟା ଗରମ କରେ, ଖାଇ ଦେଇକିରି ଯିବୁ ଭାରି ଆମେ। ତ 8:45 ଏମିତି ହେଲାଣି, ସେମାନଙ୍କର ତ କଥାବାର୍ତ୍ତା ଚାଲିଛି। ତ ମୁଁ ଆସିଲି ଟିକେ ଟିକେ ଗରମ କରି ଦେବି ବୋଲି। ମୁଁ କହିଲି ସାଙ୍ଗେ ସାଙ୍ଗେ ହେଇଯାଆନ୍ତା, ରୁଟି ଟିକେ ଭଜା ଟିକେ କରନ୍ତି, ଭଲ ଲାଗନ୍ତା ଖାଇବା ପାଇଁ। ତ ମନା କଲା, କହିଲା ନାଇଁ ନାଇଁ କିଛି କରନା, ସତରେ ଭୋକ ବିଲକୁଲ ବି ନାହିଁ। କାରଣ ଆମେ କଥା ହେଇ ଖାଇକି ଉଠିଲା ଆସି 3 ଘଣ୍ଟା, ତାପରେ ଆଉଥରେ କଫି ଟିକେ ଏମିତି ଟିକେ ପିଇଲେ ଆଉ ଭୋକ କୁଆଡ଼େ ହେଉଛି କି? ତୁ ଅଳ୍ପ ଅଳ୍ପ ଗାଧେଇବେ। ସେଇଟା କହୁଥିଲା, କହିଲା ଏଠି ବେଶୀ ବେଶୀ ବାଡ଼ୁ ହେଲେ ତ ତୁ ଏକା ଆଉ ତୋ ମୁହଁରେ ଏକା ବାନ୍ଧିଦେବି, ଅଳ୍ପ ଅଳ୍ପ ଦେଖିକି ଖାଇବେନି ବୋଲି। ତ ଜଗିକି ସେଠି ରହିଲା, ମୁଁ କୁଆଡ଼େ ବେଶୀ ବେଶୀ ଦେଇଦେବି ବୋଲି। ତ ବାବୁକୁ ଏଇଠି ଦେଇଦେଉଛି ଖାଇବା ପାଇଁ, ବାବୁ ତାର ନେଇଯିବ, ତାର ତା ସେ ବସିକି ଖାଇବ। ପିଲାଟା ଏକୁଟିଆ ହେଇଯାଉଛି, ତା ଦିଦି ପଳେଇଲା ତ ପିଲାଟା ଏକୁଟିଆ। ତ ସିଏ ତଡ଼ ବାଡ଼ ଖାଲି ଖୋଜୁଛି କୁଆଡ଼େ ବସି ପଡ଼ି ଏକୁଟିଆ ମୋବାଇଲରେ ଗୋଟେ କେଞ୍ଚି ଦେଲେ ବାସ୍, ଆଉ କୋଉ ସାଙ୍ଗସାଥି ଦରକାର ନାହିଁ ମୋବାଇଲରେ ଥିଲେ। ସିଏ ତାର ପଡ଼ିଲା, ଆମେ ଆଉ ଥରେ ଚାରି ସାଙ୍ଗ ବସିବୁ, ଖାଇବୁ, ଢେର ସାରା ପୁଣି କଥା ହବୁ, ତାପରେ ଇଏ ଯିବ ଘରକୁ ଆଉ।
ତ ସାଙ୍ଗମାନେ, ସାଙ୍ଗ ଯାଉଛି, ମୋ ସାଙ୍ଗ ଯାଉଛି ଏରି। ଆଉ ମୋତେ ବିଲକୁଲ ଭଲ ଲାଗୁନି।
କାନ୍ଦେ କାନ୍ଦେ, ଟିକେ କାନ୍ଦୁନୁ।
କହୁଛି ରାତିରେ ଶୋଇପଡ଼ିଲେ, କହୁଛି ସକାଳେ ଅଫିସ୍ ଅଛି। ସେ ଯାଉଛି ଯେ ଗୋଟେ ଗାଁରୁ ଗୋଟେ ଗାଁକୁ ଆଇଛି, ଏତେ ଦୂର କହିବାକୁ ନାହିଁ। ଆଉ ଯୋଉ ଗାଁକୁ ଯାଉଛି ସେଠି ଏମିତି ଟ୍ରାଫିକ୍ ହବ ଆଉ କହିବାକୁ ନାହିଁ।
କହିବାକୁ।
ସେ ଗାଁକୁ ବି ତୁ 9ଟା ଅଧେ ପକା 11ଟା ବେଳେ ପହଞ୍ଚିଛୁ, 12ଟା ଭିତରେ ପହଞ୍ଚିଗଲେ କଲେ
ଆରେ ସରୁ ଆସେ।
ହଁ, ଆଜି ସଣ୍ଡେ ତ ସାୟଦ ମେ ବି ଟିକେ ଟିକେ ରିଲାକ୍ସ ହେଇପାରେ।
କର। ହଁ, ଏବେ ରିଲାକ୍ସ ହେଇଛି, ରାତି ବି ହେଲାନି। ସଣ୍ଡେ ଆଫ୍ଟରନୁନ୍ ବି ରହୁଛି ରସ୍ ଯେ, କିନ୍ତୁ ଏବେ ରାତି ହେଲାନି ନା, ଆରାମସେ ପାର ହେଇଯିବ।
ହଁ,
ଏ ଗ୍ରୀନ୍ ଚାବିଟା କୋଉଠି ରହିଲା ଥିଲି?
ଟିକେ ସାୟଦ।
ଗ୍ରୀନ୍ ଚାବି।
ତୁ କେବେ ଆଉଛ?
ମୁଁ ଆଇଲ କେବେ ଆର ସ୍କୁଲ ଥିଲେ ଉଠୁ ଯାଇ ପଳେଇ ଆଉ ଯାଇ ହବ। ଆଉ ହଉ ଯାଉ ଆଉ 10-15 ଦିନ ମୁଁ କହିବି। ଅଙ୍କଲ ଆଣ୍ଟି ନୂଆ ଗାଡ଼ି ତାର 1 ଇୟର୍ ହେଲାନି ତ ଗାଡ଼ିଟାକୁ?
ଅଛି ଅଙ୍କଲ ସାଙ୍ଗେ ଟିକେ ଫ୍ରି ହେଇଯିବ ଆଉ ଟିକେ।
ହଁ, 2 ବର୍ଷ।
2 ଇୟର୍। ହଁ, ବ୍ରତରୁ ତ ଆଣି ଦେଇଥିଲୁ ନା। ଚାଲ, ଭଲ ଅଛି, ବଢ଼ିଆ ଲାଗୁଛି, ଲମ୍ବା ବି ଅଛି କେତେ।
ଏ କେତେ SUV ନା ସେଲ୍ଟସ୍ ଲୋକ ବଢ଼ିଆ ମାର୍କେଟ ଆଣିଲା କିଆ
ହଁ।
କିଆ, ହଁ।
ନାଇଁ କି?
କିଆର ଏବେ କେତେ ଗାଡ଼ି ଆସୁଛି ନୂଆ ନୂଆ ଗାଡ଼ି, ଆଉ ବହୁତ
ହଁ,
କ'ଣ ସିରୋସ୍ ଗୋଟେ ଆଇଛି।
ସାରା ଆଣି ସାରିଲାଣି।
ଜୋର ସେ ଦେଖୁ କିଆ।
ସିରୋଜଟା ଏବେ ଆଉ ଗୋଟେ କଣ ବାହାର କଲାଣି।
ସିରୋସଟା ସୁନ୍ଦର ଅଛି ନା, ଡବା ଭଳିଆ ଦିଶୁଛି।
ନା, ଭଲ ଦେଖାଯାଉନି ସିରୋଜଟା, ଭଲ ଦେଖାଯାଉନି।
କିଆ ଏବେ ଜୋର ସେ ଦେଖୁ କିଆ।
ସିରୋଜଟା ଭଲ ଲାଗୁନି ଏବେ।
ଏଇଟା ହୁଣ୍ଡାଇର ସିଷ୍ଟର କମ୍ପାନୀ ବୋଲି କହୁଛନ୍ତି। ହଁ,
କ୍ରେଟା, ହଁ।
ଆକ୍ୱାର କରିଦେଇଛି ନା?
ଆମ
ଇଭେନ୍ ଭକ୍ସୱାଗନ ଆଉ BM କ'ଣ କ'ଣ ସବୁ ମରିଦେଇ
ଚୋରଣୀ ଚଣ୍ଡି ସବୁଟା ପକଉନୁ ହେଲା।
ସବୁ ଜାଗା ଯାହା କହିବୁ ତାହା ପଡ଼ିବ, ଯୋଉଟା ପକଉନୁ କହ ସେଇଟା ପଡ଼ିବ।
ଟିକେ ପକେଇଲେ ଏରା ଶୁଣୁ।